Reporters Today, Odisha's fastest growing web news channel.
ଆସନ୍ତା ଡିସେମ୍ବର 10ରେ ଅନ୍ତରାଷ୍ଟ୍ରୀୟ ମାନବାଧିକାର ଦିବସ ପାଳନ ହେବାକୁ ଯାଉଛି ଏବଂ ଏଥର ଆମ ସଂଗଠନର ରାଷ୍ଟ୍ରୀୟ ସମ୍ମିଳନୀ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। ଏଥିପାଇଁ ଏକ ଜାତୀୟ ସ୍ତରର ଆଲୋଚନା ଚକ୍ର ରଖାଯାଇଛି, ପାଣିପାଗ ପରିବର୍ତ୍ତନ ଓ ମାନବାଧିକାର, ସମସ୍ୟା ଓ ସୁଯୋଗ। ବହୁତ ବରିଷ୍ଠ ବ୍ୟକ୍ତି ସବୁ ଯେଉଁମାନେ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ କାର୍ଯ୍ୟ କରିଛନ୍ତି, ବିଭିନ୍ନ ରାଜ୍ୟରୁ ଆସୁଛନ୍ତି। ପ୍ରାୟ 200 ହ୍ୟୁମାନ୍ ରାଇଟ୍ ଆକ୍ଟିଭିଷ୍ଟ, ତା ଭିତରେ ଅଧିବକ୍ତାମାନେ ଅଛନ୍ତି, ତା ଭିତରେ ସାମାଜିକ କର୍ମୀମାନେ ଅଛନ୍ତି, ତା ଭିତରେ ମାନବାଧିକାର ଆନ୍ଦୋଳନକୁ ନିଜ ନିଜ ରାଜ୍ୟରେ ଯେଉଁମାନେ କରୁଛନ୍ତି ସେମାନେ ଅଛନ୍ତି। ବୋସନିଆ ଆଉ ହର୍ଜଗୋଭିନାର ଯିଏ ଅଛନ୍ତି ଆମ୍ବାସଡ଼ର, ରାଷ୍ଟ୍ରଦୂତ ଡକ୍ଟର ସବିତ ସୁବାସିକ। ଆଲୋଚନା ହେବ କାହିଁକି ଏଠି ଯେଉଁ ପାଣିପାଗ ପରିବର୍ତ୍ତନ ବର୍ତ୍ତମାନ ଘଟୁଛି, ତା ଫଳରେ ସବୁଠୁ କ୍ଷତିଗ୍ରସ୍ତ ହେଉଛନ୍ତି ଗରିବ ଲୋକ। ଦେଖନ୍ତୁ, ଚାଷୀ ଆତ୍ମହତ୍ୟା ଓଡ଼ିଶାରେ ଏକ ପ୍ରମୁଖ। ଏଇଟା ଡିସେମ୍ବର ମାସରେ ବର୍ଷା ହେଉଛି। ବର୍ଷା ହେଲା ଫଳରେ ଯେଉଁ ସମୟରେ ଧାନ ଆମେ ରଖିବା କଥା, ସେ ସମୟରେ ଧାନ ନଷ୍ଟ ହୋଇଯାଉଛି। ଚାଷୀ ତାର ସର୍ବସ୍ୱ ହରାଉଛି, ଆତ୍ମହତ୍ୟା କରୁଛି। ଏକ ବିଶ୍ୱ ଆକଳନ ହିସାବରେ ଯଦି ଜଳ ମାତ୍ରା 1 ସେଣ୍ଟିମିଟର ବୃଦ୍ଧି ପାଏ, ଭାରତବର୍ଷରେ ପ୍ରାୟ 18 କୋଟି ଲୋକ ପ୍ରାଣ ହରାଇବେ। ଚେନ୍ନାଇ, ବିଶାଖାପାଟନମ ପ୍ରଭୃତି, ବମ୍ବେ ପ୍ରଭୃତି ସ୍ଥାନ ଜଳମଗ୍ନ ହୋଇଯିବ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏକ ଘୋର ଘଡ଼ିସନ୍ଧି ମୁହୂର୍ତ୍ତରେ ଏ ପୃଥିବୀ ଗତି କରୁଛି ଏବଂ ପାଣିପାଗ ପରିବର୍ତ୍ତନ ଫଳରେ ସବୁଠୁ ବେଶୀ ଯେଉଁମାନେ ହଇରାଣ ହେଉଛନ୍ତି, ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନେ ଗରିବ ଲୋକ। ସେଥିପାଇଁ ଆମେ ଏ ଯେଉଁ ବ୍ୟାପକ ପାଣିପାଗ ପରିବର୍ତ୍ତନ ବିରୁଦ୍ଧରେ ଗୋଟେ ଜନସଚେତନତା ସୃଷ୍ଟି କରିକି ଏ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଏ ଆଲୋଚନା ଚକ୍ରକୁ ଆୟୋଜନ କରୁଛୁ।
ଏ ଯେଉଁ ପର୍ୟାବର୍ତ୍ତନ ଏବଂ ହ୍ୟୁମାନ୍ ରାଇଟ୍ସର ଉଦ୍ଦେଶ୍ୟ କ'ଣ, ତାକୁ କେମିତି ଆମେ ସମସ୍ତେ ପ୍ରତ୍ୟେକ ମଣିଷ, ଆମେ ଆମ ଯେତେ ଭାରତୀୟ ହଉ ବା ବାହାରେ, ସମସ୍ତେ ଆମେ କେମିତି ତାକୁ ଆମର ଏନଭାୟରମେଣ୍ଟକୁ କେମିତି ପ୍ରୋଟେକ୍ଟ କରିବା। କାରଣ ଆମର ଯେଉଁ ଅଛି ଯେଉଁ right to life, right to clean water, right to clean air, ତାକୁ କେମିତି କରିବା, ସେ ଅନୁସାରେ ଗୋଟେ ଜନସଚେତନା କ୍ରିଏଟ୍ କରିବା, ଇଏ ଗୋଟେ ପ୍ରୟାସ ହେଉଛି। ଆଣ୍ଡ ଆମେ ଚାହୁଁଛୁ ଯେ ଓଡ଼ିଶାରେ ଯାହା ଯେମିତି ହେଉଛି ଗୋଟେ ନ୍ୟାସନାଲ୍ କନଭେନସନ୍, ତା ଭିତରେ ପୃଥିବୀର ବିଭିନ୍ନ ଜାଗାରେ ପର୍ୟାବରଣକୁ କଣ୍ଟ୍ରୋଲ କରିବା ପାଇଁ ବିଭିନ୍ନ ପ୍ରକାର ମେଥଡ଼ୋଲୋଜି, ଯେଉଁଠି କେମିତି ୱେଷ୍ଟ ମ୍ୟାନେଜମେଣ୍ଟ ହେଉଛି, କେଉଁଠି ଏୟାର ପଲ୍ୟୁସନକୁ କେମିତି କଣ୍ଟ୍ରୋଲ କରାହେଉଛି। କାରଣ ଏଥିରେ ସବୁଠୁ ଯାହା କହିଲେ ଯେ ସେ ସବୁଠୁ ବିକାଶଶୀଳ ଆଉ ବିକାଶମୁଖୀ ରାଷ୍ଟ୍ର ଭିତରେ, ଆମେ ଯେଉଁ ବିକାଶମୁଖୀ ଭାରତବର୍ଷ ଗୋଟିଏ, ସେ ଭିତରେ ବେଶୀ ଗରିବ ଲୋକ ଯେଉଁମାନେ କୋଷ୍ଟାଲ ବେଲ୍ଟ ରହୁଛି ଗରିବ, ସେଇମାନେ ବେଶୀ ଆକ୍ରାନ୍ତ। ତେଣୁ ଆମେ କ'ଣ ପଲିସି କଲେ, କେମିତି କଲେ ଆମର ଯେଉଁ ଅଧିକାର ରାଇଟ୍ ଟୁ ଲାଇଫ୍, ସେଇଟା ଆମେ କେମିତି ପ୍ରୋଟେକ୍ସନ୍ ହେବ, ସେ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।